ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଛି ଦିନର କୋହଳ ପରେ ପୁଣି କଠୋର କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଚାଲିଛି ଜୋରଦାର ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ କରାଯାଉଛି ଫାଇନ୍। ରାଜପଥ, ଟ୍ରାଫିକ୍ ପୋଷ୍ଟ ସବୁଠି ଜଗିଛନ୍ତି ପୋଲିସ। କାଗଜପତ୍ର ନଥିଲେ ମାଫ, କିନ୍ତୁ ନିୟମ ଖିଲାପ କଲେ ମାଡ଼ି ବସୁଛି ପୋଲିସ। ହେଲମେଟ୍ ପିନ୍ଧି ନଥିଲେ କଟାଯାଉଛି 1000 ଟଙ୍କା। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000। ସେହିପରି ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଏବଂ ବାଇକ୍ରେ 3 ଜଣଙ୍କୁ ବସାଇଲେ ବି କଟାଯାଉଛି ଫାଇନ୍। ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ସେହିପରି ଗତକାଲିଠାରୁ ଆରମ୍ଭ ହୋଇଥିବା ଟ୍ରାଫିକ୍ କଟକଣାକୁ ନେଇ ଆଜି ବି ଭୁବନେଶ୍ୱରର ବିଭିନ୍ନ ଛକରେ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଦ୍ରୁତ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ଏବଂ ବାଇକ୍ରେ 3 ଜଣ ବସାଇ ଯାଉଥିବା ଚାଳକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଧାର୍ଯ୍ୟ ହୋଇଛି ସ୍ପିଡ୍ ଲିମିଟ୍। ଟ୍ୱିନ୍ ସିଟିରେ ଗାଡ଼ି ଚଳାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଳାଇବାକୁ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଉପରେ ଲାଗିଛି କଟକଣା। ଭୁବନେଶ୍ୱର ସହରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ଲଗାଯାଇଛି କଟକଣା। ସେହିପରି ପଳାଶୁଣୀରୁ ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ନେଇକି ଲଗାଯାଇଛି କଟକଣା। ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଆଦାୟ କରାଯାଉଛି ଜୋରିମାନା। ତେବେ କିଛି ଦିନର କୋହଳ ପରେ ପୁଣି କଠୋର ହୋଇଛି ନିୟମ, କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଚାଲିଛି ଜୋରଦାର ଚେକିଂ ଆଉ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ କରାଯାଉଛି ଫାଇନ୍। ରାଜପଥ, ଟ୍ରାଫିକ୍ ପୋଷ୍ଟ ସବୁଠି ଜଗିଛନ୍ତି ପୋଲିସ। କାଗଜପତ୍ର ନଥିଲେ ମାଫ, କିନ୍ତୁ ନିୟମ ଖିଲାପ କଲେ ଆଉ ମାଫ ଦିଆଯିବ ନାହିଁ। ହେଲମେଟ୍ ପିନ୍ଧି ନଥିଲେ କଟାଯାଉଛି 1000 ଟଙ୍କାର ଫାଇନ୍। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000 ଟଙ୍କାର ଦଣ୍ଡ ଗଣିବେ ଆପଣ। ଏବଂ ରଙ୍ଗ ରୁଟ୍ରେ ଯଦି ଆପଣ ଗାଡ଼ି ଚାଳନା କରୁଛନ୍ତି ଏବଂ ବାଇକ୍ରେ 3 ଜଣଙ୍କୁ ବସାଇ ଗାଡ଼ି ଚାଳନା କରୁଥିଲେ ମଧ୍ୟ ଫାଇନ୍ ଲାଗିବ।
ଆସନ୍ତା ଗତକାଲିଠୁ ଏକ ପ୍ରକାର ଭୟଭୀତ ହୋଇଛନ୍ତି, କାରଣ ଗତକାଲି ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ ମଧ୍ୟ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ନିଜେ ଟ୍ରାଫିକ ଡିସିପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଚଢ଼ାଉ ମଧ୍ୟ କରିଛନ୍ତି। ଏବଂ ଇଏ ହେଉଛି ସେ ସିଧାସଳଖ ଚିତ୍ର। ଏଟା ହେଉଛି ଏଜି ଛକର ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକର ଚିତ୍ର। ଗୋଟେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏ ସଂକ୍ରାନ୍ତରେ। ଆଚ୍ଛା, କଣ କହିବେ, ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ ହେଲା, 3 ମାସ ସମୟସୀମା କୋହଳ କରାଗଲା, ପୁଣି ଆପଣଙ୍କୁ ସମୟ ଦିଆଯାଇଛି, କିନ୍ତୁ ଦେଖାଯାଉଛି ଅନେକ ସମୟରେ ଲୋକମାନେ ପିନ୍ଧୁନାହାନ୍ତି, ନିୟମ ମାନୁନାହାନ୍ତି। କେମିତି ଦେଖୁଛନ୍ତି ଆପଣ?
ନ ପିନ୍ଧିବା ତ ଭଲ ନୁହଁ। ନିୟମ ସେଟା ପାଳନ କରିବା ଜରୁରୀ ଅଛି।
ଆଉ ଗୋଟେ ଜିନିଷ କାଲି ନିଷ୍ପତ୍ତି ନେଇ ଯେ ରାଜଧାନୀ ଭିତରେ 50 କିଲୋମିଟର ବେଗରୁ ଅଧିକ ଗାଡ଼ି ଡ୍ରାଇଭିଂ କରିହେବନି।
ଏଇଟା ଠିକ।
ଭଲ ଅଛି। ଏଇଟା ବନ୍ଦ କରିବା କଥା। ଏଇଟା ଯେଉଁ ସ୍ପିଡ଼ ଆଜିକାଲି ଯେମିତି ସ୍ପିଡ଼ ଚଲାଉଛନ୍ତି କଲେଜ ପିଲା, ସେଗୁଡ଼ା ବନ୍ଦ କରିବା କଥା।
ଏଠି ଆମେ ସିଧାସଳଖ ଦେଖିବୁ, ଏଜି ଛକରେ ମଧ୍ୟ ଲେଖାଯାଇଛି ସିଧାସଳଖ, ଯେଉଁମାନେ ବି ହେଲମେଟ ପିନ୍ଧି ନଥିବେ ସେମାନଙ୍କ ଉପରେ 1000 ଟଙ୍କା ଫାଇନ୍ କରାଯିବ। ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନଥିବେ 1000 ଟଙ୍କା ଫାଇନ୍, ସେଲଫୋନ୍ ୟୁଜ୍ କରି ମଧ୍ୟ ଗାଡ଼ି ଡ୍ରାଇଭ୍ କରୁଥିବେ 5000 ଟଙ୍କା ଫାଇନ୍, ରଙ୍ଗ ରୁଟ୍ରେ 5000 ଟଙ୍କା ଫାଇନ୍, ଯେଉଁମାନେ ଡ୍ରାଇଭିଂ କରୁଥିବେ ମଦ ପିଇ ମଦ୍ୟପାନ କରି ସେମାନଙ୍କୁ 10,000 ଟଙ୍କା ଫାଇନ୍, ଡେଞ୍ଜରସ୍ ଡ୍ରାଇଭିଂ ପାଇଁ 5000 ଟଙ୍କା ଫାଇନ୍, ନୋ ସିଗ୍ନାଲ ଜମ୍ପ ପାଇଁ 5000 ଟଙ୍କା ଫାଇନ୍ ଏବଂ ଟ୍ରିପଲ ରାଇଡ୍ ପାଇଁ। କିନ୍ତୁ ଦେଖାଯାଉଛି କଡ଼ାକଡ଼ି କରାଯିବା ପରେ ବି ମଧ୍ୟ ଅନେକ ଲୋକ ନିୟମକୁ ମଧ୍ୟ ମାନୁନାହାନ୍ତି। ସେମାନେ ମଧ୍ୟ ଟ୍ରାଫିକ ନିୟମ ମଧ୍ୟ ଭାୟୋଲେଟ୍ କରୁଥିବା ମଧ୍ୟ ଦେଖାଯାଉଛି। ଭାଇ, କଣ କହିବେ, ଯୋଉ ନୂଆ ନିୟମ ହେଲା, ଲାଗୁ ହେଲା, ଆପଣ ତ ମାନେ କଣ କହିବେ? ଆପଣ ତ ନିୟମ ଦେଖୁଛୁ, ହେଲମେଟ ପିନ୍ଧୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯୋଉ ମୋଟାମୋଟି ଆମେ ସ୍ୱାଗତ କରିବୁ, କେମିତି ବର୍ତ୍ତମାନ ଦେଖୁଛନ୍ତି?
ସମସ୍ତେ ନିୟମଟିକୁ ମାନୁନାହାନ୍ତି। ନିୟମ ବି ଉଲ୍ଲଂଘନ ହେଉଛି। ଏଠୁ ବାହାରିଲା ମାନେ ହେଲମେଟ ବାହାର କରିଦେଉଛନ୍ତି, ଗାଡ଼ି ଚଲାଉଛନ୍ତି।
ନାଇଁ, ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରିବା କଥା ନୁହେଁ। ନିୟମଟା ସମସ୍ତଙ୍କ ଜନସାଧାରଣ ପାଇଁ ସୁବିଧା ପାଇଁ କରାଯାଇଛି। ନିୟମଟା କାହାର ବ୍ୟକ୍ତିଗତ ନୁହେଁ। ସମସ୍ତଙ୍କ ସୁବିଧା ଓ ସହଯୋଗରେ ନିୟମଟା ପାଳନ କରିଛି।
ଗତକାଲିଠୁ ଯେଉଁ ଆରମ୍ଭ ହୋଇଛି ଚେକିଂ, ଏହାକୁ କଡ଼ାକଡ଼ି କରାଯିବ। ଯେଉଁମାନେ ବି ଟ୍ରାଫିକ ନିୟମ ଭାୟୋଲେଟ୍ କରିବେ କିମ୍ବା ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ହେବ ବୋଲି ବିଭିନ୍ନ ଆଡୁ ମଧ୍ୟ ଚେତାବନୀ ଦିଆଯାଇଛି। କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ଗଣଦୁଷ୍କର୍ମ ପ୍ରସଙ୍ଗରେ ଆଜି ସଂସଦରେ ଜୋରଦାର ଚର୍ଚ୍ଚା। ଆଜି ଏ ପ୍ରସଙ୍ଗରେ ରାଜ୍ୟସଭାରେ ଉଠାଇଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ କହିଛନ୍ତି, ଏ ପ୍ରସଙ୍ଗରେ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେବା ଉଚିତ। ସେହିପରି ଏହି ପ୍ରସଙ୍ଗରେ ସାଂସଦ ଜୟା ବଚ୍ଚନ କହିଛନ୍ତି ଯେ ଏପରି ପ୍ରସଙ୍ଗ ବାରମ୍ବାର ଗୃହରେ ଉଠିଛି, କିନ୍ତୁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ସେଠାରେ ଗୋଟିଏ ଦିନ ପୂର୍ବରୁ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ସେଠାରେ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନଙ୍କୁ ସାରା ଦେଶରେ ବଦନାମ କରାଯିବା ଦରକାର। ଅନେକ ଦେଶରେ ଦୋଷୀଙ୍କୁ ଜନତା ସଜା ଦେବାର ବ୍ୟବସ୍ଥା ରହିଛି। ଏପରି ମାମଲାରେ ଏଣିକି ଜନତାଙ୍କୁ ଦଣ୍ଡ ଦେବାକୁ ବ୍ୟବସ୍ଥା କରାଯାଉ। ଏପରି କାଣ୍ଡ କରିଥିବା ଦୋଷୀମାନଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯିବା ଦରକାର। ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗରେ ଗୃହରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଦୋଷୀଙ୍କୁ ଶୀଘ୍ର ଏବଂ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି।
Rarest of the rare cases, I tweeted that I joined the mother of the girl in demanding the rarest of, since it is the rarest of the rare case, demanding death penalty for the persons when they are the accused. So, but the main question here, sir, is are legislations which are in the nature of coercive measures solve this problem? Or something more cultural has to be done? If the person had been caught when he was jumping a license, I think he was trying to, he was the authorities were checking his license and he could hoodwink them and then go ahead 2 days ago. Had we been able to probably prevent this particular situation could have been prevented had that particular person been caught at that time. Others of the accused have also said that if they are found guilty, they could be taken, the most stringent punishment could be taken. So we have to do something more on the societal front, sir, which I think no amount of legislation can take.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଘର ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଥିବାବେଳେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। କୋଏମ୍ବାଟୁରରେ 3ଟି ଘର ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଗତ 24 ଘଣ୍ଟା ହେଲା ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ଦ୍ୱାରା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ଆଶଙ୍କା ଯେଉଁ ତଳିଆ ଅଞ୍ଚଳରୁ ପ୍ରାୟ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ତାମିଲନାଡୁ ଏବଂ ପୁଡୁଚେରୀରେ 2 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତିରୁବଲ୍ଲୁର, ତୋତୁକୁଡ଼ି, ରାମନାଥପୁରମ ଆଦି ଜିଲ୍ଲାରେ ସ୍କୁଲ କଲେଜରେ ଛୁଟି କରାଯାଇଛି। ମାଡ୍ରାସ ୟୁନିଭର୍ସିଟି ଏବଂ ଅନ୍ୟ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ମଧ୍ୟ ସ୍ଥଗିତ କରାଯାଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ଯୋଗୁଁ ଗତ 24 ଘଣ୍ଟା ହେଲା ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। ବର୍ଷା ଏବଂ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତଥା ଅଗ୍ନିଶମ ବିଭାଗ ସଜାଗ ରହିଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରେ ଗାଡ଼ି ଚାଳକଙ୍କର ସନ୍ଦେହଜନକ ମୃତ୍ୟୁ। ବର୍ଷା ଭିଲ୍ଲା ଆପାର୍ଟମେଣ୍ଟ ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। ତେବେ ମୃତକ ହେଉଛନ୍ତି ସୁନୀଲ ସେଠୀ। ତାଙ୍କର ଘର ବ୍ରହ୍ମଗିରି ଗଡ଼ରୋଡଙ୍ଗ ଗାଁରେ। ସେ ପୁରୀର ଏକ ଟ୍ରାଭେଲ୍ସରେ ଡ୍ରାଇଭର ଭାବରେ କାମ କରୁଥିଲେ। ଗତକାଲି ପୁରୀରୁ ଜଣେ ଓକିଲ ଏବଂ ତାଙ୍କର ଝିଅକୁ ନେଇ ଭୁବନେଶ୍ୱର ଆସିଥିଲେ। ଏଠାରୁ ସେମାନେ କଟକ ଯିବାର ଥିଲା। ଓକିଲ ଜଣକ ଘରକୁ ଯାଇ ଫେରିବା ବେଳକୁ ଆଉ ଡ୍ରାଇଭର ସୁନୀଲଙ୍କର ପତ୍ତା ମିଳିନଥିଲା। ପରେ ଆଜି ସକାଳୁ ସୁନୀଲଙ୍କର ମୃତଦେହକୁ ଓକିଲଙ୍କ ଘର ନିକଟରୁ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଚନ୍ଦ୍ରଶେଖରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ସୁନୀଲକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ବାପାକୁ କଟକ ଯିବାର ଥିଲା। ଭଉଣୀର ଆଜି ଏକ୍ଜାମ୍ ଅଛି, ତ ସେ ଭଉଣୀକୁ ଭୁବନେଶ୍ୱରରେ ଡ୍ରପ୍ କରିବା ପାଇଁ ଆସିଥିଲେ। ତ ଡ୍ରପ୍ କଲେ, ତ ଆସିକି ଘରେ ଟିକେ ବସିଛନ୍ତି। 15 ମିନିଟ୍ ପରେ ସେ କହିଲେ, ଡ୍ରାଇଭର କହିଲେ କି ମୁଁ ଗାଡ଼ିଟା ବୁଲେଇକି ନେଇକି ଆସୁଛି। ତ ଗାଡ଼ିଟା ବୁଲେଇକି ନେଇକି ଆସିଲା ବେଳକୁ ବାପା ଏପଟୁ 15 ମିନିଟ୍ 20 ମିନିଟ୍ ପରେ ଯେତେବେଳେ ବାହାରିଲେ, ଫୋନ୍ କଲେ, ଡ୍ରାଇଭର ଫୋନ୍ ଲାଗୁନି। କିଛି ସମୟ ପରେ ପୁଣି ଯିଏ ଟ୍ରାଭେଲ୍ ବାଲା ତାକୁ ଫୋନ୍ କଲେ। ସେ କହିଲେ କି ଡ୍ରାଇଭର ଯାଇଛି ବୋଧେ, ଝାଡ଼ା ଫାଡ଼ା ଯାଇଛି, ସେ ଆସିଯିବ, କାରଣ ପାଖରେ ଶୌଚାଳୟଟା ବି ଅଛି। ସମୟ 7ଟା 15 20 ବେଳକୁ ଦେଖିଲି। ଆଉ ହେଇପାରେ କି ଆକ୍ସିଡେଣ୍ଟ ହେଇପାରେ, ହେଇପାରେ କି କ'ଣ ହେଇପାରେ, ନୋ ୱାନ୍ ନୋଜ୍।
ପିଲାଏ ଶ୍ରେଣୀଗୃହ ଭିତରେ ଫୁଟବଲ ଖେଳୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଉଠିବ, ତାହେଲେ ଶିକ୍ଷକ କ'ଣ କରୁଛନ୍ତି? ଶିକ୍ଷକ କ'ଣ କରୁଛନ୍ତି ଦେଖନ୍ତୁ। ଶିକ୍ଷକ ଆରାମରେ ଶୋଇଛନ୍ତି। ନିଜ କାର୍ ଭିତରେ ସିଟ୍କୁ ତଳକୁ କରି ବେଶ ନିଘୋଡ଼ ନିଦରେ ଶୋଇଛନ୍ତି ଶିକ୍ଷକ। ଏତେ ନିଦ ଯେ ବାହାରେ କ'ଣ ଘଟୁଛି ତାହା ସେ ଆଦୌ ଜାଣିପାରୁନାହାନ୍ତି। ପାଠପଢ଼ା ସମୟରେ ନିଜ କାର୍ରେ ଶୋଇଥିବା ଏ ଶିକ୍ଷକ ଜଣକ ହେଉଛନ୍ତି ବି ଆପଲା ରାଜୁ। ଆଉ ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଣ୍ଡାରୀମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲର ପ୍ରଧାନ ଶିକ୍ଷକ ପାଠପଢ଼ା ସମୟରେ ନିଜ କାର୍ ଭିତରେ ନିଦରେ ଶୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ବିଇଓ ପ୍ରଧାନ ଶିକ୍ଷକଙ୍କୁ ଡାକି ତାଗିଦ କରିଛନ୍ତି।
ଗତ କିଛି ମାସ ହେଲା ପ୍ରଧାନ ଶିକ୍ଷକ ଭାବରେ ଡେପୁଟେସନରେ ଆସିଛନ୍ତି ବି ଆପଲା ରାଜୁ। ହେଲେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ନିଜ କାର୍ ଭିତରେ ଶୋଉଥିବା ଦେଖିବାକୁ ମିଳୁଛି। ସେପଟେ ଛାତ୍ରମାନେ ଶ୍ରେଣୀଗୃହ ଭିତରେ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ପ୍ରଧାନ ଶିକ୍ଷକଙ୍କୁ ଏପରି ନ କରିବାକୁ ତାଗିଦ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କର ପିଏଲଜିଏ ସପ୍ତାହ। ପୋଷ୍ଟର ବ୍ୟାନର ମାରି ଏଥିରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କର ପିଏଲଜିଏ ସପ୍ତାହ ପାଳନକୁ ନେଇ କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ଯୋଗୁଁ ରାଜ୍ୟ ସଡ଼କ ପରିବହନ ନିଗମର 14ଟି ରୁଟ୍ରେ 22ଟି ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଜୟପୁର ମାଲକାନଗିରିକୁ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷା ବାହିନୀ ତରଫରୁ କଡ଼ା ନଜର ରଖାଯାଇଛି।
ଲମତାପୁଟ ଯିବି। ସକାଳ ମୁଁ ପହଞ୍ଚିଲି ଏଇଠି ଆସି। ଏଇଠି ଆସି ପହଞ୍ଚିଲା ପରେ ଜାଣିବା ପାଇଲି ଯେ ଆଜିଠୁ ଶହୀଦ ସପ୍ତାହ ଷ୍ଟାର୍ଟ ହେଉଛି ମାଓବାଦୀଙ୍କର। ମୁଁ ଆଗରୁ ଜାଣିନଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆରେଞ୍ଜମେଣ୍ଟ କିଛି ନାହିଁ ଯେ ଯିବା ପାଇଁ କ'ଣ ଯିବା ପାଇଁ। ମୁଁ ବସିଛି, ଦେଖିବା ଫର୍ଦର କ'ଣ ହେଉଛି ଆଗକୁ 8 ତାରିଖ ପର୍ଯ୍ୟନ୍ତ କ'ଣ ଶହୀଦ ସପ୍ତାହ ପାଳନ ହେଉଛି ତା ବିଷୟରେ ତ ମୁଁ ଏତେ ଜାଣିନି ଆଜ୍ଞା। ହେଲାଣି 5ଟାରୁ ବସିଛି।
2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ, 9 ତାରିଖର ଗାଡ଼ି ଚାଲୁ ରହିବ। ଆମର ସରକାରୀ ବସ୍ 14ଟା ରୁଟ୍ରେ 22 ଖଣ୍ଡ ଗାଡ଼ି ବନ୍ଦ ଅଛି, ଅଦର ୟୁନିଟ୍ 5 ଖଣ୍ଡ ଗାଡ଼ି ବନ୍ଦ ଅଛି। ଆମ ରାୟଗଡ଼ାରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ଅଛି, ଚାଲୁ ବନ୍ଦ ରହିବ। ମାଲକାନଗିରି ବେଲ୍ଟ ବନ୍ଦ ରହିବ, ଆନ୍ଧ୍ରା ପୋଜିସନ୍ ଗାଡ଼ି ଚାଲୁ ରହିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କେମିତି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ, ଆଜିଠାରୁ କୋରାପୁଟ ଜିଲ୍ଲାରେ ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ। ଆଜିରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଦେଖିବା ଯଦି ଗାଡି ଚଳାଚଳ କଥା ଦେଖିବା, ସରକାରୀ ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହା ବେସରକାରୀ ଗାଡି ଚଳାଚଳ କରୁଛି। ଆଉ ଯୋଉ ସୁରକ୍ଷା କଥା ଦେଖିବା, ଯୋଉ ଆମ କୋରାପୁଟ ଜିଲ୍ଲାରେ ସମ୍ବେଦନଶୀଳ ଅଞ୍ଚଳ ରହିଛି, ନନ୍ଦପୁର ହଉ, ପଟାଙ୍ଗୀ ହଉ, ବୈପାରିଗୁଡା ହଉ, ଲମତାପୁଟ ହଉ, ଏଇସବୁ ଜାଗାରେ ପାରାମିଲିଟାରୀ ଫୋର୍ସ, ଏସଓଜି, ଡିବିଏଫ, ବିଏସଏଫ ମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଓଡିଶା ଆନ୍ଧ୍ର ସୀମାନ୍ତକୁ ସିଲ୍ କରି ସେଇ ସର୍ଚ୍ଚ ଯାଞ୍ଚ କଡ଼ାକଡ଼ି ସୁରକ୍ଷା ଯାଞ୍ଚ କରାଯାଉଛି। ଯଦି ଏଇ ସବୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଗୁଇନ୍ଦା ବିଭାଗକୁ ବି ସକ୍ରିୟ କରାଯାଇଛି। ସମସ୍ତ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଶହୀଦ ସପ୍ତାହକୁ କେମିତି ଭଲରେ ପାଳନ।
ତେବେ ସୌମ୍ୟ, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ପଟେ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ 14ଟି ରୁଟ୍ରେ 22ଟି ବସ୍ ଚଳାଚଳକୁ ବର୍ତ୍ତମାନ ବନ୍ଦ ରଖାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ସେ ଦୃଷ୍ଟିରୁ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ।
ନିଶ୍ଚିତ କହିପାରିବା, 14ଟି ରୁଟରେ ଯେହେତୁ 22ଟି ବସ୍ ବନ୍ଦ ହୋଇଛି, ଯୋଉ ରାତ୍ରିକାଳୀନ ବସ୍ ରହିଛି, ଯୋଉ ଆନ୍ଧ୍ରପ୍ରଦେଶ ଦେଇ ଯାଉଛି, ସେଇ ସବୁ ବସ୍ ଚାଲୁ ରହିବ ବୋଲି ଷ୍ଟେସନ ମାଷ୍ଟର କହୁଥିଲେ। ଆଉ ଯୋଉ ଆମର ଗୁଣୁପୁର, କାଶୀପୁର, ଏଇ ଯୋଉ 22ଟା ରୁଟ୍ ରହିଛି, ସେଇ ରୁଟ୍ରେ ହିଁ ବନ୍ଦ ରହିଛି। କିନ୍ତୁ ରାତ୍ରିକାଳୀନ ଯୋଉ ବସ୍ ସବୁ ଆନ୍ଧ୍ର ଦେଇକି ଭୁବନେଶ୍ୱର ଯାଉଛି, କଟକ ଯାଉଛି, ସେଇ ସବୁ ବସ୍ ଚାଲୁ ରହିବ ବୋଲି ଯାହା ଷ୍ଟେସନ ମାଷ୍ଟର ପ୍ରକାଶ କରିଥିଲେ।
ତେବେ ଯେଉଁ ରୁଟ୍ରେ ବସ୍ ବନ୍ଦ ରହିଛି ତାକୁ ନେଇକି କୌଣସି ବିକଳ୍ପ ବା ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇଛି କି ଯାତ୍ରୀମାନଙ୍କ ପାଇଁ?
ଯାତ୍ରୀମାନଙ୍କ ପାଇଁ ସେମିତି କିଛି ତ ସରକାରୀ ସୁବିଧା କିଛି କରାହେଇନି, କିନ୍ତୁ ବେସରକାରୀ ଭାବରେ ଗାଡି ଚଳାଚଳ କରୁଛି। ସେଇ ରୁଟ୍ ଦେଇକି ବେସରକାରୀ ଗାଡି ଚଳାଚଳ କରୁଛି, ଆଉ ଅଟୋ ଫଟୋ ବି ଯିବା ଆସିବା କରୁଛି, କିନ୍ତୁ ସରକାରୀ ଗାଡି କୌଣସି ଯାଉନାହିଁ, ଯାହାଫଳରେ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡୁଛି କହିଲେ ଚଳେ।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ସୌମ୍ୟରଞ୍ଜନ ସାହୁ, ସବିଶେଷ ସୂଚନା ଦେଉଥିଲେ। ଯଦି ଆଜିଠାରୁ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ଆରମ୍ଭ ହେଉଛି ଏବଂ ସେପଟେ ସୁରକ୍ଷା ଦୃଷ୍ଟିରୁ ଅନେକ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ ସରକାରୀ ବସ୍ ଗୁଡ଼ିକୁ ମଧ୍ୟ ଚଳାଚଳକୁ ମଧ୍ୟ ବନ୍ଦ ରଖାଯାଇଛି। ସେହିଭଳି ପିଏଲଜିଏ ସପ୍ତାହ ପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ସୁଦୃଢ଼ ଥିବାରୁ କଲ୍ୟାଣସିଂହପୁର ସହ ବିଷମକଟକ ଏବଂ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ ଚାଲିଛି କମ୍ବିଂ ଅପରେସନ। ରାୟଗଡ଼ା ସହର ପ୍ରବେଶ ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ରାୟଗଡ଼ା କଳାହାଣ୍ଡି ଓ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍ ଏବଂ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରିଛନ୍ତି। ତେବେ ଓଏସ୍ଆରଟିସି ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି।
ରାୟଗଡ଼ାରୁ 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ମଧ୍ୟ ବନ୍ଦ ରହିଛି। 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି କହିଛି ରାଜ୍ୟ ବିଭାଗ। ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ପାଗରେ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରଦୂଷଣ ହ୍ରାସ ପାଇଥିବା ପାଣିପାଗ ବିଭାଗ କହିଛି। ବାୟୁର ଗୁଣବତ୍ତା ସୂଚକାଙ୍କରେ ମଧ୍ୟ ଉନ୍ନତି ଆସିଛି। ଆଖିରେ ଜ୍ୱଳନ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟାରେ ମଧ୍ୟ ସାମାନ୍ୟ ଉନ୍ନତି ଆସିଛି।
पहले से बेटर है, 50% बेटर है और थोड़ा ठंड भी बढ़ गई है। पहले से बेटर है, बट स्टिल है, कुछ है क्वालिटी।
अब कोई सांस लेने में दिक्कत या आंखों में कोई जलन, इस तरह की कोई प्रॉब्लम होती है?
नहीं, अभी अभी ऐसा कुछ नहीं हो रहा है, पहले से बेटर है।
क्योंकि
अभी भी वैसा ही लग रहा है यहाँ पे तो अच्छा, इतना अच्छा नहीं लग रहा है जैसा हम जैसे गाँव में फील करता है, वैसा तो नहीं लग रहा है।
तो क्या परेशानी यहाँ लग रही है आपको? हवा में क्या दिक्कत महसूस हो रही है?
महसूस ऐसे थोड़े से अजीब तरीके से स्मेल वगैरह से ऐसे आती है, एकदम फ्रेश जो हवा मिल रही है वो वैसे नहीं मिल रही है।
आंखों में कोई जलन की महसूस होती है, जैसा आप कह रहे हैं कि विलेजेस एरिया में डिफरेंट फील करते हैं आप?
हाँ, बिल्कुल होता है, जैसे आंखों में एकदम पानी से आने लग स्टार्ट हो जाता है ऐसे ऐसे।
और सांस जब लेते हैं तो क्या फील होता है? एयर फ्रेश फील नहीं होता है, कम फील होता है?
नहीं, फ्रेश नहीं होता है, एकदम थोड़ा सा ऐसे बदबू तरीके से आती है।
ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପିଆଜ ବିକ୍ରି, କିଲୋ 40 ଟଙ୍କା ଦରରେ ପିଆଜ ବିକିଲା କଂଗ୍ରେସ ଏବଂ ପିଆଜ କିଣିବାକୁ ଲୋକଙ୍କର ଗହଳି। କଂଗ୍ରେସ ଭବନରୁ ସିଧାସଳଖ ଯିବା, ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ପିଆଜ ବିକିଲା କଂଗ୍ରେସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଣ ବର୍ତ୍ତମାନ ସ୍ଥିତି ରହିଛି, କଣ ସୂଚନା ଆସୁଛି ବର୍ତ୍ତମାନ ପିଆଜକୁ ନେଇକି? ଯଦିଓ ଲୋକମାନଙ୍କର ଚିନ୍ତା ବଢିଛି ଏବଂ ଦର ବଢିବାକୁ ନେଇକି ଲୋକଙ୍କର ଟେନସନ ମଧ୍ୟ ବଢିଛି, ବର୍ତ୍ତମାନ କଂଗ୍ରେସ ଭବନରେ ପିଆଜ ବିକ୍ରି କରାଯାଉଛି, କିଲୋ ପିଛା 40 ଟଙ୍କା ରହିଛି।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଦୁଇଟି କାର୍ଟୁନ କରାଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି ରାଜ୍ୟ କଂଗ୍ରେସ ଅଧା ଅଧା କରିଛି, ଅର୍ଥାତ୍ ଗୋଟେ ବଡ଼ ଆଉ ପ୍ରୟାସ ଆରମ୍ଭ କରିଛି ଯେ ପିଆଜ ବିକିଛି କିଲୋ 40 ଟଙ୍କାରେ, ଗୋଟିଏ ପଟେ 50 ଟଙ୍କା, ଅନ୍ୟପଟେ 50 ଟଙ୍କା। ଆମେ ଦେଖିବୁ ଚିତ୍ର, ମାଷ୍ଟର କ୍ୟାଣ୍ଟିନ୍ ପରିସର ଦୃଶ୍ୟ ଦେଖୁଥିବେ, ଯେତେବେଳେ ଏଠି କଂଗ୍ରେସ ଭବନରୁ ଏକ ବିରାଟ ପଟୁଆରା ବାହାରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏଭଳି ଗୋଟେ ପ୍ରତିବାଦ ହେଉଛି। ଯିଏ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ, ତେଣୁ ତାଙ୍କ ନେତୃତ୍ୱରେ ବିକ୍ରି ହୋଇଛି, ପିଆଜ ବିକ୍ରି ହୋଇଛି। ତେବେ ସଂକ୍ରାନ୍ତରେ ବିଶେଷ ଭାବରେ ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଦେଖେଇବୁ ଚିତ୍ର ଯେତେବେଳେ ପିଆଜ ବିକ୍ରି ହେଉଛି। କ'ଣ କହିବେ ଆଜ୍ଞା, କ'ଣ କହିବେ? ପିଆଜ ବିକ୍ରି ହେଉଛି, କ'ଣ କହିବେ?
ବିଜେଡି ବିଜେପି 100 ଟଙ୍କା କରିଛନ୍ତି ପିଆଜ କିଲୋ। ବର୍ତ୍ତମାନ ଆମ କଂଗ୍ରେସ ଦଳ 40 ଟଙ୍କାରେ କିଲେ, 250 10, ଅଧ କିଲୋ 20। ବର୍ତ୍ତମାନ ଯେ ଆସିବ ନେଇପାରିବ।
ନିହାତି ଭାବରେ ସାର୍, କ'ଣ କହିବେ ଯେତେବେଳେ ପିଆଜ କିଲୋ 40 ଟଙ୍କାରେ ବିକ୍ରି ହେଉଛି, ସାର୍ କ'ଣ କହିବେ?
ହଁ, ଆପଣମାନେ ଦେଖୁଥିବେ ଆଜିକା ଦିନରେ ଯେଉଁଭଳି ଭାବରେ ବିଜେପି ବିଜେଡି ସରକାର 100 ଟଙ୍କା ହିସାବରେ ଲୋକଙ୍କୁ ଖାଇବା ପିଇବା କମ୍ କରିଦେଇଛନ୍ତି। ସେଇଥିପାଇଁ ଆମେ ତାକୁ ବର୍ତ୍ତମାନ ଗୋଟେ ଅଭିନବ ଉପରେ ଆମେ କହିଲେ ତ ସେମାନେ ଶୁଣୁନାହାନ୍ତି, ଯେ ଛାଡ଼େ ଶୁଣୁନାହାନ୍ତି, ତେଣୁକରି ପଇସା ରଖି, ପଇସା ରଖି।
ସାର୍ କ'ଣ କହିବେ?
ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ପିଆଜ ରେଟ୍ ବଢ଼ିଯାଇଛି, ତା ଆଜି ସାଧାରଣ ଗରିବ ଜନତାଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଛି, କଂଗ୍ରେସ ଦଳ ତାକୁ ପ୍ରତିବାଦରେ 100 ଟଙ୍କାର ଜିନିଷକୁ 40 ଟଙ୍କାରେ ବିକ୍ରି କରାଯାଉଛି।
ପ୍ରତିବାଦ ଏବଂ ବିଶେଷ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରିଛି।
କଂଗ୍ରେସ ଦଳ କଲା 40, ବିଜେଡି ବିଜେପି ପିଆଜ କିଲୋ 100 କରୁଥିଲା, ବର୍ତ୍ତମାନ ଆମର କଂଗ୍ରେସ ଦଳ ପିଆଜ କିଲୋ 40ରେ ବର୍ତ୍ତମାନ ବିକା ହଉଛି। ପିଆଜ କିଲୋ 40, ପିଆଜ କିଲୋ 40, ପିଆଜ କିଲୋ 40। ବିଜେଡି ବିଜେପି କଲେ 100, ପିଆଜ କିଲୋ 40।
ତେବେ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱରରେ, ଯଦିଓ ବର୍ତ୍ତମାନ ପିଆଜକୁ ନେଇକି, ପିଆଜର ଦର ବୃଦ୍ଧିକୁ ନେଇକି,
ଯାହାକୁ ନେଇକି କଂଗ୍ରେସ ବର୍ତ୍ତମାନ ପ୍ରୋଟେଷ୍ଟ ଆରମ୍ଭ କରିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ବିଶେଷ କରି ଆପଣ ଦେଖୁଥିବେ ପୁରା ଖଚାଖଚ ଭିଡ଼ ହୋଇଛି।
ପିଆଜର ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ବଢିଥିବା ବେଳେ ସୁମନ୍ତ ସୁନ୍ଦରିଆ ଅଛନ୍ତି, ତାଜା ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି।
ଏ ଚିତ୍ର ଆପଣ ଦେଖୁଥିବେ, 50 ଟଙ୍କା ପ୍ଲସ୍ 50 ଟଙ୍କା ଇକ୍ୱାଲ୍ ଟୁ 100 ଟଙ୍କା। ଇଏ ହେଉଛି ନିଆରା ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ବିରାଟ ପଟୁଆରରେ ବାହାରିଥିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ, ପହଞ୍ଚିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଏହାପରେ ରାଜମହଲ ଛକକୁ ଯିବେ। ଏଭଳି ଭାବେ ରହିଛି ନିଆରା ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ ଏବଂ କିଲୋ ବିକୁଛି 40 ଟଙ୍କାରେ, ଲୋକମାନେ ମଧ୍ୟ କିଣିକି ନେଉଛନ୍ତି।
ତେବେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, 40 ଟଙ୍କାରେ ପିଆଜ ବିକ୍ରି କରୁଛି କଂଗ୍ରେସ। ଯଦିଓ ରାଜ୍ୟରେ ବର୍ତ୍ତମାନ ପିଆଜ ଦରକୁ ନେଇକି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ବଢୁଛି ଯେ ପିଆଜର ଦର କାହିଁକି ନିୟନ୍ତ୍ରଣକୁ ଆସୁନି। ଆଉ ଏହାରି ଭିତରେ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦର ସ୍ୱର ଉଠାଇଛି ଏବଂ ପିଆଜର ଦରକୁ ନେଇକି ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପିଆଜ ବିକ୍ରି କରିଛି କଂଗ୍ରେସ ଏବଂ କିଲୋ ପିଛା 40 ଟଙ୍କାରେ ବିକ୍ରି କରିଛି, ଯାହାକୁ ନେଇକି ଲୋକଙ୍କର ମଧ୍ୟ ଗହଳି ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକଙ୍କର ଗହଳି ରହିଛି। ଏହି ପିଆଜର ଦର ଅନେକ ଦିନରୁ ପିଆଜର ଦର ବୃଦ୍ଧିକୁ ନେଇକି ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ଯାହା କୁହାଯାଉଥିଲା ନାସିକରେ ପିଆଜ ନଷ୍ଟ ହୋଇଥିବାରୁ ତାର ପ୍ରଭାବ କୋଉଠି ନା କୋଉଠି ଓଡ଼ିଶା ଉପରେ ପଡ଼ିଥିଲା ଏବଂ ଏହି ପ୍ରଭାବ ଦିନକୁ ଦିନ ବଢିବାକୁ ଲାଗିଥିଲା ଏବଂ କିଲୋ ପିଛା 100 ଟଙ୍କାରେ ପିଆଜ ବିକ୍ରି ବର୍ତ୍ତମାନ ହେଉଛି, ଯାହାକୁ ବର୍ତ୍ତମାନ ବିରୋଧ କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ତାଜା ଚିତ୍ର ଆମକୁ ଦେଖାଉଥିଲେ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଗ୍ନିଶମ ବିଭାଗ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ସୁନୀଲ ରାୟ। କଟକସ୍ଥିତ ମୁଖ୍ୟାଳୟରେ ସୁନୀଲ ରାୟ ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ପୂର୍ବରୁ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇବା ସହ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ପଦରେ ମଧ୍ୟ କାର୍ଯ୍ୟ ସାରିଛନ୍ତି। ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ବିକେ ଶର୍ମାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପଦଚ୍ୟୁତ କରିଥିଲେ। ତାଙ୍କ ସ୍ଥାନରେ ସୁନୀଲ ରାୟଙ୍କୁ ନୂଆ ଡିଜି ଭାବରେ ନିଯୁକ୍ତି ଦେଇଥିଲେ।
ମାନେ ଆମେ ସବୁ ପବ୍ଲିକ ସର୍ଭିସରେ ଅଛୁ, ଆଉ ପବ୍ଲିକ ସର୍ଭିସ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗୋଟେ ଚାର୍ଟର ଡ୍ୟୁଟି ଥାଏ। ସେ ଡ୍ୟୁଟିକୁ ଆମେ କେମିତି ନିର୍ବାହ କରିବା, ସେଇଟା ଆମର ବେଷ୍ଟ ଏବିଲିଟି ଅନୁସାରେ ସେଇଟା ଆମର ଦେଖିବା କଥା। କୌଣସି ଲୋକଙ୍କର ଯଦି ଜେନୁଇନ୍ ଗ୍ରିଭାନ୍ସ ଥିବ, ତାଙ୍କୁ ଆମେ ନିଶ୍ଚୟ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଡ୍ରେସ୍ କରିବା, ଗୋଟେ ଟ୍ରାନ୍ସପରେନ୍ସି ଆଣିବା, ଆଉ ଯେମିତି ଗୋଟେ ଇଏ ଡିପାର୍ଟମେଣ୍ଟ ଯେ ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍ ହେବ, ଏଇଟା ମୋର ଆଶା।
ଏବେ ତାମିଲନାଡୁ ଏବଂ ପୁଡୁଚେରୀରେ ଚାଲିଛି ଦ୍ୱିତୀୟ ବର୍ଷା ଋତୁ, କିନ୍ତୁ ଆମେ ଯେଉଁ ବର୍ଷା କଥା କହିବାକୁ ଯାଉଛୁ ତାହା ଅଦ୍ୱିତୀୟ ବର୍ଷା, କାରଣ ଏ ବର୍ଷାରେ ପାଣି ନୁହେଁ, ବର୍ଷିଛି ଟଙ୍କା। ଆଉ ଟଙ୍କାଏ କି 2 ଟଙ୍କା ନୁହେଁ, ଏକକାଳୀନ 500 ଆଉ 2000 ଟଙ୍କିଆ ନୋଟର ବର୍ଷା ହୋଇଛି। ଆଉ ଏ ବର୍ଷା ହୋଇଛି ଏକ ବରଯାତ୍ରୀ ଶୋଭାଯାତ୍ରାରେ। ଏ ବରଯାତ୍ରୀ ଶୋଭାଯାତ୍ରାରେ ବର ଏବଂ ବରଯାତ୍ରୀଙ୍କ ଉପରେ ବର୍ଷା କରାଯାଇଥିଲା ନୋଟ। ବରର ସମ୍ପର୍କୀୟମାନେ କାର ବନେଟ୍ ଉପରେ ଚଢ଼ି ବର ଏବଂ ଅନ୍ୟ ବରଯାତ୍ରୀଙ୍କ ଉପରେ ଏହି ନୋଟ ବର୍ଷା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବର୍ଷା କରାଯାଇଛି। ବରଯାତ୍ରୀ ଶୋଭାଯାତ୍ରାରେ ହେଉଥିବା ଏହି ଟଙ୍କା ବର୍ଷା ସମୟରେ କେତେକ ଏହାକୁ ଗୋଟାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବରଯାତ୍ରୀ ଶୋଭାଯାତ୍ରା ଗୁଜରାଟର ଜାମନଗର ଅଞ୍ଚଳର। ଏଥିରେ ବର ହେଲିକପ୍ଟରରେ ଆସିଥିଲା। କୋଣାର୍କ ଉତ୍ସବ ସହ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାରେ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। କୋଣାର୍କ ଶାନ୍ତିସ୍ତୂପ, ଧଉଳି, ତିନି ଠାକୁର, ଖଣ୍ଡଗିରି ସମେତ ଦେଶ ବିଦେଶର ବହୁ ଐତିହ୍ୟ ସ୍ଥାନ ପାଇଛି ଏହି ବାଲୁକା କଳାରେ।
ବହୁ ଖ୍ୟାତନାମା ବାଲୁକା ଶିଳ୍ପୀଙ୍କ ସମେତ ବିଦେଶର 6 ଜଣ ଶିଳ୍ପୀ ଯୋଗଦେଇ ନିଖୁଣ କଳାକୃତି ସବୁ କରିଛନ୍ତି। ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ଲାଗୁଛି ସେ ସବୁକିଛି। ସକାଳୁ ସକାଳୁ ବାଲୁକା କଳାରେ ଶିଳ୍ପୀ ନିମଗ୍ନ ରହିଥିବା ବେଳେ ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଭିଡ଼ ଲାଗିଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ପର୍ଯ୍ୟଟନ ମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବାଲୁକା କଳା ବୁଲି ଦେଖିବା ସହ ଶିଳ୍ପୀଙ୍କ କାରୁକାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଫୁଡ୍ ପ୍ଲାଜାରେ ଓଡ଼ିଶାର ଖାଦ୍ୟ ଏବଂ ପିଠା ଖାଇବାକୁ ଲୋକଙ୍କର ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ।
ଏଠି ଆମେ ଆମ ଓଡ଼ିଶା, ଭାରତ ଆଜି ସବୁର ଐତିହ୍ୟ ବିଷୟରେ ଆମେ ବର୍ଣ୍ଣନା କରୁଛୁ, କଲଚର ଉପରେ ଏଠି ବର୍ଣ୍ଣନା କରୁଛୁ। ତା ମାଧ୍ୟମରେ ଆମେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖେଇଛୁ, ପୁରୀକୁ ଦେଖେଇଛୁ ଆଉ କୋଣାର୍କ ମନ୍ଦିରକୁ ଦେଖାଉଛୁ। ଏହାଦ୍ୱାରା ଆମ ବାହାର ଆର୍ଟିଷ୍ଟ ଜାଣିପାରିବେ ଆମ ଓଡ଼ିଶାରେ କ'ଣ ସବୁ ଐତିହ୍ୟ ଭରି ରହିଛି।
ଆମର କଲଚରକୁ ବିଦେଶରେ ଖ୍ୟାତି ଅର୍ଜନ କରିବ। ସେଥିପାଇଁ ଆମେ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଆମର କର୍ତ୍ତବ୍ୟ।